ତୃତୀୟ ଲହର ଆଶଙ୍କା ଭିତରେ ଦେଶର କୋଭିଡ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଦେଶରେ ଟିକାକରଣ କେମିତି ଚାଲିଛି ତାହା ବୁଝିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇ କହିଛନ୍ତି, କରୋନା ଭୂତାଣୁର ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଦେଶର 35ଟି ଜିଲ୍ଲାରେ ଏବେ ବି ସାପ୍ତାହିକ କୋଭିଡ ପଜିଟିଭିଟି ରେଟ୍ 10%ରୁ ଅଧିକ ରହିଛି। 30 ଜିଲ୍ଲାରେ ପଜିଟିଭିଟି ରେଟ୍ 10% ଭିତରେ ରହିଛି। ଅନ୍ୟପଟେ ଦେଶରେ ଜନସଂଖ୍ୟାର ଅଧାରୁ ଅଧିକ ଲୋକ ଟିକାର ଗୋଟିଏ ଡୋଜ୍ ନେଇସାରିଲେଣି। 18% ଲୋକ ଦୁଇଟି ଡୋଜ୍ ନେଇସାରିଲେଣି ବୋଲି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଆଗକୁ ତୃତୀୟ ଲହର ଆଶଙ୍କା ଥିବାରୁ ଅକ୍ସିଜେନ୍ ଯୋଗାଣ, ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଆଗକୁ ପାର୍ବଣ ଆସୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟମାନଙ୍କୁ ଔଷଧ ମହଜୁଦ ରଖିବାକୁ କହିଛନ୍ତି। ତେବେ ତୃତୀୟ ଲହରର ଆଶଙ୍କା ଭିତରେ ଦେଶର କୋଭିଡ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ଲହରରେ ସାମାନ୍ୟତମ କୋହଳ ହୋଇଛି ବିଭିନ୍ନ ସ୍ଥାନରେ କଟକଣା, କିନ୍ତୁ ଦ୍ୱିତୀୟ ଲହରର ଯଦି କହିବା ପୂର୍ଣ୍ଣ ଭାବରେ ସରିନାହିଁ, କାରଣ ଅନେକ ସ୍ଥାନରେ 10%ରୁ ଅଧିକ ପଜିଟିଭିଟି ରେଟ୍ ରହିଛି। 30 ଜିଲ୍ଲାରେ ପଜିଟିଭିଟି ରେଟ୍ 10% ଭିତରେ ରହିଛି। ଆଗକୁ ମଧ୍ୟ ପାର୍ବଣ ସମୟ ଆସୁଛି, ତେବେ ପାର୍ବଣ ସମୟରେ ସତର୍କ ରହିବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି।